ସମସ୍ତଙ୍କୁ ଶୁଭେଚ୍ଛା। ଆଜିର ଭିଡ଼ିଓରେ ନାମର ଆଦ୍ୟ ଅକ୍ଷରରୁ ରାଶି ଓ ନକ୍ଷତ୍ର ଜାଣିବା। ପୂର୍ବ ଭିଡ଼ିଓରେ 6ଟି ରାଶି ଏବଂ 14ଟି ନକ୍ଷତ୍ର ସମ୍ବନ୍ଧରେ ଜାଣିଥିଲେ। ଏ ଭିଡ଼ିଓରେ ଅବଶିଷ୍ଟ 6ଟି ରାଶି, 13ଟି ନକ୍ଷତ୍ର ଏବଂ ଗୋଟିଏ ଅଭିଜିତ ସମ୍ବନ୍ଧରେ ଜାଣିବା। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ। ସପ୍ତମରେ ଅଛି ତୁଳା ରାଶି, ନକ୍ଷତ୍ର ଚିତ୍ରା, ସ୍ୱାତୀ, ବିଶାଖା। ଚିତ୍ରା ନକ୍ଷତ୍ରର ରହିଛି 14/7 ର ରି। 14/7, 14 ହେଉଛି ଚିତ୍ରା ନକ୍ଷତ୍ରର କ୍ରମିକ ସଂଖ୍ୟା, 7 ହେଉଛି ତୁଳା ରାଶିର କ୍ରମିକ ସଂଖ୍ୟା। ସବୁଯାକ ସେହିପରି ଦିଆଯାଇଛି ତଳକୁ ତଳ। ର ରି, ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ର କିମ୍ବା ରି ଥିବ ସେମାନଙ୍କର ରାଶି ହେବ ତୁଳା ରାଶି, ନକ୍ଷତ୍ର ହେବ ଚିତ୍ରା। ସ୍ୱାତୀ 15/7 ରୁ ରେ ରୋ ତ। ବିଶାଖା 16/7 ତି ତୁ ତେ। ଅଷ୍ଟମ ରାଶି ବିଛା ରାଶି, ନକ୍ଷତ୍ର ବିଶାଖା, ଅନୁରାଧା, ଜ୍ୟେଷ୍ଠା। ବିଶାଖା 16/8 ତୋ। ଅନୁରାଧା 17/8 ନ ନି ନୁ ନେ। ଜ୍ୟେଷ୍ଠା ନକ୍ଷତ୍ର 18/8 ନୋ ଜ ଜି ୟ। ନବମ ରାଶି ଧନୁ ରାଶି, ନକ୍ଷତ୍ର ମୂଳା, ପୂର୍ବାଷାଢ଼ା, ଉତ୍ତରାଷାଢ଼ା। ମୂଳା 19/9 ଜେ ଜୋ ଭ ଭି। ପୂର୍ବାଷାଢ଼ା 20/9 ଭୂ ଧ ହ ତ। ଉତ୍ତରାଷାଢ଼ା 21/9 ଭେ। ଦଶମ ରାଶି ମକର ରାଶି, ନକ୍ଷତ୍ର ଉତ୍ତରାଷାଢ଼ା, ଅଭିଜିତ, ଶ୍ରବଣା, ଧନିଷ୍ଠା। ଉତ୍ତରାଷାଢ଼ା 21/10 ଭୋ ଚ ଜି ଜୁ। ଅଭିଜିତ ଜେ ଜୋ ଖ। ଶ୍ରବଣା 22/10 ଖି ଖୁ ଖୋ। ଧନିଷ୍ଠା 23/10 ଗ ଗି। ଏକାଦଶ ରାଶି କୁମ୍ଭ ରାଶି, ନକ୍ଷତ୍ର ଧନିଷ୍ଠା, ଶତଭିଷା, ପୂର୍ବଭାଦ୍ର। ଧନିଷ୍ଠା 23/11 ରୁ ଗେ। ଶତଭିଷା 24/11 ଗୋ ସ ସି ସୁ। ପୂର୍ବଭାଦ୍ର 25/11 ସେ ସୋ ଦ। ଦ୍ୱାଦଶତମ ରାଶି ମୀନ ରାଶି, ନକ୍ଷତ୍ର ପୂର୍ବଭାଦ୍ର, ଉତ୍ତରଭାଦ୍ର, ରେବତୀ। ପୂର୍ବଭାଦ୍ର 25/12 ଦି। ଉତ୍ତରଭାଦ୍ର 26/12 ଦୁ ଝ ନ୍ୟ ଥ। ରେବତୀ 27/12 ନୋ ନେ ଚ ଚି। ଏହି ନାମର ପ୍ରଥମ ଅକ୍ଷରରୁ ରାଶି ଏବଂ ନକ୍ଷତ୍ର ଜାଣିଲେ ଏବଂ ଏହି ଅନୁସାରେ ଦେଖିବେ ନିଜ ନିଜର ରାଶି କ'ଣ, ନକ୍ଷତ୍ର କ'ଣ ଜାଣିପାରିବେ। ଆଜି ପାଇଁ ଭିଡ଼ିଓଟି ଏତିକି। Thank you.